ଏଇଟା ଆଜ୍ଞା ପୁରା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଯେନ୍ କହିଛନ୍ତି, ଏଇଟା ପୁରା ସ୍ୱାଗତ ମାନେ କରବାର ଜିନିଷଟା। ଲୋକାଲ ଲାଙ୍ଗୁଏଜ ଆମେ ଯଦି ୟୁଜ୍ କର୍ମା ବେଲେ ଏଇଟା କାଣା ଆମର ଯେନ୍ କ୍ଲାଏଣ୍ଟ ମାନେ ଅଛନ୍, ତାଙ୍କୁ ବି ଜିନିଷଟା ବୁଝବାର୍ ଲାଗି, କେସ୍ ବିଷୟ ବୁଝବାର୍ ଲାଗି, ଆମେ କାଣା ଡ୍ରାଫ୍ଟିଂ କରୁଛୁ କାଣା ନାହିଁ, ସେମାନେ ବୁଝିପାରିବେ। ଯେହେତୁ ମାନେ ବହୁତଟେ କେସ୍ରେ ହେଉଛି ଇଂଲିଶଟା କ୍ଲାଏଣ୍ଟ ମାନେ ବୁଝୁନାହାନ୍ତି, ମାନେ କେନ୍ସି କେସ୍ରେ ଓଡ଼ିଆ ମାନେ ନାଇଁ ବୁଝିବାର ବେଲେ ଲୋକାଲ ଲାଙ୍ଗୁଏଜ ଆମେ ୟୁଜ୍ କର୍ମା ବେଲେ ଯେନ୍ ଗାଁ ଦେହାତ ଆଉ ମାନେ ଲୋକମାନେ ଆସୁଛନ୍, ଯେମାନେ ହେତ୍କି ଏଜୁକେଟେଡ଼ ନାହିଁ, ସେମାନେ ଓଡ଼ିଆ ଆଟଲିଷ୍ଟ ପଢ଼ିକରି ବୁଝିପାରିବେ କି ତାଙ୍କୁ କାଣା ଡ୍ରାଫ୍ଟିଂ ହେଇଛି କାଣା ନାହିଁ। ବେଲେ ଏଇଟା ଆମର କେନ୍ଦ୍ରମନ୍ତ୍ରୀଙ୍କ ଯେ ଅଛି ସଜେସନଟା, ସେଟା ପୁରା ସ୍ୱାଗତ ଯୋଗ ଅଛି। ଆଉ ଯଦି ଏଇଟା ଆସନ୍ତା ସମୟରେ କୋର୍ଟ ପ୍ରୋସିଜରରେ ଯଦି ଲାଗୁ ହେଇଯିବା, ଏଇଟା ଆମ ଲାଗି ବି ଭଲ ହେବା ଆଉ କ୍ଲାଏଣ୍ଟମାନଙ୍କ ଲାଗି ବି ଭଲ ହେବା ଏଇଟା।
କି ଯେନ୍ ମାନେ ଗାଁ ଗହଳିରୁ ଆଉଛନ୍, ନିଜର ଭାଷା ଛଡ଼ା ଅଲଗା ଭାଷା ଯେନ୍ମାନେ ନାଇଁ ଜାଣିପାରବା, ନିଜର ଭାଷାରେ ଯଦି କୋର୍ଟ ପରିଚାଳିତ ହେବା, ତାହେଲେ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ନିଜର କେସ୍ର ବିବରଣୀଟା ସେମାନେ ଜାଣିପାରିବେ।
ନିଜ ଅଞ୍ଚଳର ଆଞ୍ଚଳିକ ଭାଷାରେ, ମାତୃଭାଷାରେ କୋର୍ଟ ପରିଚାଳିତ ହେବାଟା ନିହାତି ଦରକାର, କାହିଁକିନା ଗତ ସରକାର ସେ ସମୟରୁ ନୋଟିଫିକେସନ୍ କଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ସେଟା ପରିଣତରେ ହେଇପାରିନି, ଖାଲି ବୋର୍ଡ଼ରେ ରହିଯାଇଛି। ଯେମିତି କେନ୍ଦ୍ରମନ୍ତ୍ରୀ କାଲି କହିଲେ ଯେ ଆମର ନିଜର ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦେବା ଆଉ ଆଇନ କାର୍ଯ୍ୟକୁ ଆଗକୁ ବଢ଼େଇବା, ଯାହାକି ଜନମାନସ ପାଖରେ ପ୍ରକୃତ ନ୍ୟାୟ ପହଞ୍ଚି ପାରିବ। ତାର ସାଙ୍ଗେ ସାଙ୍ଗେ ସେମାନେ ଜାଣିପାରିବେ ଯେ ତାଙ୍କର ସାଙ୍ଗରେ ଯେଉଁ ଘଟଣା ଘଟୁଛି, ଯାହା ହେଉଛି, ତାଙ୍କୁ ସେ ଉପଲବ୍ଧି କରିପାରିବେ। ସେଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କର ସେ ଉପସ୍ଥାପନାଟା ସ୍ୱାଗତ ଯୋଗ୍ୟ ଅଟେ ଆଉ ନିହାତି ପକ୍ଷେ ଆମେ ତାକୁ ଆମର କର୍ମରେ ବି ପରିଚାଳିତ ସେଟା କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।